ଯଦି ଆମେ କ୍ରାଇମ୍ କରିଛୁ, ତାହେଲେ ସରକାରଙ୍କୁ ସିନା ଆମକୁ ଅନୁଦାନ ଦେବା ପାଇଁ ତାଙ୍କ ରାଜକୋଷରୁ ଅର୍ଥ ସରିଯିବ, ତାହେଲେ ଆମକୁ ସ୍ବେଚ୍ଛାମୃତ୍ୟୁ ଅନୁଦାନ ଦିଅନ୍ତୁ, ପରମିସନ୍ ଦିଅନ୍ତୁ ସ୍ବେଚ୍ଛାମୃତ୍ୟୁ ପାଇଁ। ଆମେ ସ୍ବେଚ୍ଛାମୃତ୍ୟୁ ପାଇଁ ମଧ୍ୟ ଆଜି ପ୍ରସ୍ତୁତ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ସଭା ସମିତିରେ ଏବଂ ଯେକୌଣସି ପୁରସ୍କାର ସିଏ ଲାଭ କରନ୍ତି, ସବୁବେଳେ କହନ୍ତି ଏଇ ଯେଉଁ ପୁରସ୍କାର ଏବଂ ଏହା 4.5 କୋଟି ଓଡ଼ିଆବାସୀଙ୍କର ପୁରସ୍କାର ଏବଂ ଏଇ 4.5 କୋଟି ଓଡ଼ିଆ ହେଉଛନ୍ତି ମୋ ପରିବାର। ମୁଁ ତାଙ୍କୁ ଏଇଟା କହିବାକୁ ଚାହୁଁଛି, ଏଇ ଯେଉଁ 4.5 କୋଟି ଓଡ଼ିଆ ଅଛନ୍ତି, ସେ 4.5 କୋଟି ଓଡିଆଙ୍କ ଭିତରେ ଆଜି ଯେଉଁ ରାଜରାସ୍ତାରେ ବସିଛନ୍ତି ଏଇ ଶିକ୍ଷକ ଶିକ୍ଷିକାମାନେ କ'ଣ ନାହାନ୍ତି? ନା ସେ 4.5 କୋଟି ଓଡ଼ିଆ ବା ତାଙ୍କ ପରିବାର ସଦସ୍ୟ ସଦସ୍ୟ ହେବା ପାଇଁ ଏମାନଙ୍କର ଯୋଗ୍ୟତା ନାହିଁ କି? କାହିଁକି ଏଇ ଶିକ୍ଷକମାନଙ୍କ ପ୍ରତି ତାଙ୍କର ଏତେ ବୈମାତୃକ ମନୋଭାବ? ଆଜି ଥରେ ଆମ ଜାଗାରେ ରହି ଯେଉଁମାନେ କି 25 ବର୍ଷ 30 ବର୍ଷ ନିର୍ବିକାର ଭାବରେ ନିସ୍ୱାର୍ଥପର ଭାବରେ ଦୀପାବଳି ଜଳି ଜଳି ଏଇ ସମାଜକୁ ଆଲୋକିତ କରୁଛନ୍ତି, ଶିକ୍ଷାଦାନ କରୁଛନ୍ତି ଏବଂ ଆମମାନଙ୍କ ମଧ୍ୟରୁ କେତେକ ମଧ୍ୟ ବିନା ଖାଲି ହସ୍ତରେ ରିକ୍ତ ହସ୍ତରେ ରିଟାୟାର୍ଡ କରିଗଲେଣି, ଟଙ୍କାଟେ ମଧ୍ୟ ପାଉନାହାନ୍ତି। ସେଇମାନଙ୍କ ସ୍ଥାନରେ ରହି ସେଇମାନଙ୍କ ପରିବାର କଥା ଚିନ୍ତା କରି ସେମାନଙ୍କୁ ଅନୁଦାନ ପରିସରଭୁକ୍ତ କରନ୍ତୁ। ଏବଂ ଯେଉଁ ଦାବି ଗୁଡ଼ିକ ଆମର ରହିଛି, ପ୍ରମୁଖ ଦାବି 194 ବର୍ଗର ବିଦ୍ୟାଳୟର ଶିକ୍ଷକ ଶିକ୍ଷକମାନଙ୍କୁ ଅନୁଦାନ ଦିଅନ୍ତୁ, ପେନସନ୍ ଦିଅନ୍ତୁ। ଯଦି ଜଣେ ML ବା MP ଦିନଟିଏ କାର୍ଯ୍ୟ କରି ସିଏ ତା ଜୀବନ ସାରା ପେନସନ୍ ପାଉଛି, ତାହେଲେ ଆମେ 25 ବର୍ଷ 30 ବର୍ଷ 35 ବର୍ଷ ଖଟି ଆମେ କାହିଁକି ପେନସନ୍ ପାଇବୁନି, କାହିଁକି ଅନୁଦାନ ପାଇବୁନି? ଯେତେବେଳେ ଆମେ ସ୍କୁଲଟିଏ ଖୋଲିଲୁ, ସରକାର ହିଁ ପରମିସନ୍ ଦେଲେ ସ୍କୁଲ ଖୋଲିବା ପାଇଁ, ସରକାର ତାକୁ ରେକଗ୍ନାଇଜେସନ୍ ଦେଲେ, ସରକାର ଇଲିଜିବୁଲ୍ କଲେ, ତାହା ସବୁ ସରକାରଙ୍କର ଠିକ୍ ଥିଲା। ଆମେ ସେଇ ଅନୁଷ୍ଠାନରେ ଖଟି ଖଟି ଆମେ କ'ଣ ଭୁଲ କରିଛୁ, ଆମେ କ'ଣ କ୍ରାଇମ୍ କରିଛୁ? ଆମେ ଅନୁଦାନ ପାଇବୁ ତାହେଲେ ତେବେ ଯାଇ ଏ ଧାରଣା ସ୍ଥଳ ଛାଡ଼ିବୁ। ଯେପର୍ଯ୍ୟନ୍ତ ଆମେ ଅନୁଦାନ ପାଇନାହୁଁ ଏ ଧାରଣା ସ୍ଥଳ ଆମେ କେବେ ବି ଛାଡ଼ିବୁ ନାହିଁ।